ଡମୁଗୁଡ଼ାବାସୀଙ୍କ ଦୁଇ ପୋଖରୀର ପୁନରୁଦ୍ଧାର ପାଇଁ ଗୁହାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ଡମୁଗୁଡ଼ା ୱାର୍ଡ ନମ୍ବର 4। ଏହି ଗ୍ରାମର ଦୁଇ ସାହିର ପରିବାର ଘର ସଂଖ୍ୟା 80। ଗ୍ରାମବାସୀ ସରକାରଙ୍କୁ ଗୁହାରି କରୁଛନ୍ତି ଏହିକି ଯେ ଗ୍ରାମରେ ଦୁଇଟି ବନ୍ଧ ଅଛି, କିନ୍ତୁ ବ୍ୟବହାରଯୁକ୍ତ ନୁହଁ। ରାସ୍ତା ପାର୍ଶ୍ୱ ବନ୍ଧ ପ୍ରାୟ 20 ବର୍ଷ ହେବ ଖୋଳାଯାଇଛି, କିନ୍ତୁ ପାଣି ନ ବାହାରିବାରୁ ଶୁଖା ଅବସ୍ଥାରେ ପଡ଼ିଛି ଏବଂ ଅନ୍ୟ ଗୋଟିଏ ବନ୍ଧ ଅଛି, ଜଳସ୍ରୋତ ଅଛି, କିନ୍ତୁ ବ୍ୟବହାର ପାଇଁ ଅନୁକୂଳ ପରିବେଶ ନାହିଁ। ଅଳିଆ ଆବର୍ଜନା ସହ ଜରାଜୀର୍ଣ୍ଣ ଅବସ୍ଥା, ପାହାଚ ନାହିଁ। ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ବୃନ୍ଦ ସରକାରଙ୍କୁ ନିବେଦନ କରିଛନ୍ତି, ଉଭୟ ଦ୍ୱୟ ବନ୍ଧକୁ ପୁନରୁଦ୍ଧାର କରି ବ୍ୟବହାର ଉପଯୋଗୀ କରିବା ପାଇଁ ଯାହା ଆବଶ୍ୟକ ଅଛି ପ୍ରଶାସନ ତାହା ଯୋଗେଇ ଦେଇ ମରାମତି କଲେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ମଲା ଛୁତୁରିକା କାର୍ଯ୍ୟ ହେଲେ ଏକା ସମୟରେ ଗାଧୁଆଠାରୁ ଆରମ୍ଭ କରି ଘରର ଲୁଗାପଟା ସଫା ପାଇଁ ସୁଦୂର ପଣସ ପଦର ବା ଦିଗି ସଲାପ ବନ୍ଧକୁ ଯିବାକୁ ପଡୁଛି। ଗ୍ରାମବାସୀ ବୃନ୍ଦ ଶୁକ୍ରୁ ବିଷୋୟୀ, ଉମା ବିଷୋୟୀ, ପ୍ରତିମା ବିଷୋୟୀ, କୌଶଲ୍ୟା ବିଷୋୟୀ, ତାରା ମୁଦୁଲି, ହେମ ମୁଦୁଲି, ଦ୍ରୌପଦୀ ବିଷୋୟୀ, ଯଶ୍ନା ବିଷୋୟୀ, କୃଷ୍ଣ ନାୟକ, କୁମୁଲି ମୁଦୁଲି ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି ପୋଖରୀର ପୁନରୁଦ୍ଧାର ପାଇଁ।
କୌଶଲ୍ୟା ବିଷୋୟୀ।
କେଉଁ ଗାଁ ଆପଣଙ୍କର?
ସୁଣ୍ଡିଗୁଡ଼ା।
ସିଣ୍ଡିଗୁଡ଼ା। ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ବୋଲେ ଏଇ ବନ୍ଧ 20 ବର୍ଷ ହେଲା ଖୋଳି କରି।
ଆଜ୍ଞା ଆଜ୍ଞା।
ସେ ବନ୍ଧରେ ପାଣି ଟୁପେ ନାହିଁ।
ହଁ ହଁ।
କିସ୍ କରିବା ଖୋଳା ହେଇଛି କି ଆମକୁ ଜଣା ନାହିଁ ମାତ୍ର।
ହେଲେ ଆପଣ ସରକାରକୁ କ'ଣ କହିବାକୁ ଯାଉଛନ୍ତି?
ସରକାରକୁ କ'ଣ କହିବାକୁ ଯାଉଛି, ଆମର ଗାଁରେ କିଛି ଅସୁବିଧା, ସବୁ ଅସୁବିଧା ଅଛି, ରାସ୍ତାଘାଟ। ସରକାରକୁ କେତେ ଥର
ଆପଣ ଏ ବନ୍ଧ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ସରକାରକୁ ମୁଇଁ ଥରେ କହିଛି, ବନ୍ଧରେ ପାଉଚ ଦିଅ, ଏଇ ବନ୍ଧରେ ସିମେଣ୍ଟ ତିଆରି ହଉ ଆର୍ ପାଉଚ ତିନିଟା ହଉ ବୋଲି କହିଛି।
ପୋଖରୀରେ ପାଣି ନାଉତଉଛି, ଜମିରେ ପାଣି ଥାଉଛି।
ହଁ, କୁହନ୍ତୁ।
ପୋଖରୀରେ ପାଣି ଟୋପେ ରହୁନାହିଁ।
କିନ୍ତୁ ଜମିରେ ପାଣି ରହୁଛି।
ରହୁଛି।
ତାମାନେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବାକୁ ଚାହୁଁଛି, ପାଣି ହଉ ବନ୍ଧରେ।
ପାଣି ହବ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।